ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
୩୩କେଭି ବିଦ୍ୟୁତ ଉଦ୍ଘାଟନ ଉତ୍ସବ ସିଧାସଳଖ ଇନ୍ଦ୍ରାବତୀରୁ ବିଦ୍ୟୁତ ପାଇବେ ଧର୍ମଗଡ଼ ଉପଖଣ୍ଡ ବାସୀ। ଭବାନୀପାଟଣା-ରବିବାର ଦିନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ ୩୩କେଭି ବିଦ୍ୟୁତର ଶୁଭ ଉଦ୍ଘାଟନ ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ତଥା ପଶ୍ଚିମ ଓଡିଶା ବିକାଶପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କରକମଲରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ସମ୍ମାନୀୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ମୌସୁଧି ବାଗ, ଜିଲ୍ଲାପାଳ ଏବଂ ପ୍ରଶାସନ ଅଧିକାରୀ ଉପସ୍ଥିତ ରହିଥିଲେ। ସୂଚନାଯେ ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ନିଜ ଜିଲ୍ଲାରୁ ଉତ୍ପାଦିତ ବିଦ୍ୟୁତ ନିଜ ସହର, ଗାଁ ଗଣ୍ଡା ଦେଖିବାକୁ ମିଳିବ, ଯାହା ଜନସାଧାରଣଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଉପଇନ୍ଦ୍ରାବତୀ ଜଳ ବିଦ୍ୟୁତ ପୂର୍ବରୁ ଜୟପାଟଣା ବାନେର ଗ୍ରୀଡରୁ ଡେଙ୍ଗାଗୁଡା ପର୍ଯ୍ୟନ୍ତ ସଂଯୋଗ ହୋଇଥିଲା। ବର୍ତ୍ତମାନ ତାହା ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳ ପାଇଁ ଡେଙ୍ଗାଗୁଡା ବେହେରାକୁ ୩୩କେଭି ବିଦ୍ୟୁତ ସଂଯୋଗ କରାଯାଇଛି, ଯାହା ଲୋ ଭୋଲ୍ଟେଜ ସମସ୍ୟା ଦୂର ହେବା ସହିତ ବାରମ୍ବାର ବିଦ୍ୟୁତ କାଟ ଭଳି ସମସ୍ୟା ଦୂର ହୋଇପାରିବ। ଏଥିରେ ସିଧାସଳଖ ଭାବରେ ୫୪ ଖଣ୍ଡ ଗାଁରୁ ୩୦ହଜାରରୁ ଉର୍ଦ୍ଧ୍ବ ଉପଭୋକ୍ତା ଉପକୃତ ହେବେ।
ଅସିତ ତ୍ରିପାଠୀ ସାର୍ ଥିବାକୁ ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ। ତେଣୁ ଆମର ଟିପିଡବ୍ଲ୍ୟୁ
କୋକସରାରୁ ନକୁଲ କୁମାର ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।